ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର ପରବର୍ତ୍ତୀ ସିଜନ୍ ପାଇଁ ନିଲାମ ବହୁତ ଦୂରରେ ନାହିଁ। ମାତ୍ର କିଛି ଦିନ ମଧ୍ୟରେ ସମସ୍ତ ଫ୍ରାଞ୍ଚାଇଜି ସେମାନଙ୍କ ଦଳକୁ ପ୍ରସ୍ତୁତ କରିବା ଆରମ୍ଭ କରିବେ। କିନ୍ତୁ ଏହା ପୂର୍ବରୁ ଗୋଟିଏ କଥା ପ୍ରାୟ ନିଶ୍ଚିନ୍ତ, defending champion royal challengers Bengaluru franchise ବିକ୍ରୟ ପାଇଁ ପ୍ରସ୍ତୁତ ଏବଂ ମିଡିଆ ରିପୋର୍ଟ ଅନୁଯାୟୀ ଆଉ ଏକ ଫ୍ରାଞ୍ଚାଇଜି ମଧ୍ୟ ବିକ୍ରୟ ପାଇଁ ପ୍ରସ୍ତୁତ ହୋଇଛି। ଡିସେମ୍ବର 16ରେ ଆଇପିଏଲ୍ ନିଲାମ ହେବାର ଆଶା କରାଯାଉଛି। ଏହି ନିଲାମ ପୂର୍ବରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ଭାଇ ହର୍ଷ ଗୋଏଙ୍କା ଏକ ସୋସିଆଲ ମିଡିଆ ପୋଷ୍ଟ ସହିତ ହଇଚଇ ସୃଷ୍ଟି କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଆଉ ଏକ ଫ୍ରାଞ୍ଚାଇଜି ବିକ୍ରୟ ପାଇଁ ପ୍ରସ୍ତୁତ। ଇନଷ୍ଟାଗ୍ରାମରେ ପୋଷ୍ଟ କରି ହର୍ଷ ଲେଖିଛନ୍ତି ଯେ 2008ରେ ପ୍ରଥମ ଆଇପିଏଲ୍ ଟାଇଟଲ ଜିତିଥିବା ରାଜସ୍ଥାନ ରୟାଲ୍ସ ମଧ୍ୟ ବିକ୍ରୟ ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଫ୍ରାଞ୍ଚାଇଜି ରୟାଲ ସ୍ପୋର୍ଟସ ଗ୍ରୁପ ମାଲିକ, ଯାହା ଫ୍ରାଞ୍ଚାଇଜିରେ 65% ଅଂଶଧନ ରଖିଛି। ଲାଲଚାନ୍ଦ ମର୍ଡୋକ୍ ଏବଂ ରେଡବର୍ଡ କ୍ୟାପିଟାଲ ପାର୍ଟନର୍ସ ମଧ୍ୟ ଏକ ଛୋଟ ଅଂଶଧନ ରଖିଛନ୍ତି। ହର୍ଷ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି, "ମୁଁ ଶୁଣିଛି ଯେ ଗୋଟିଏ ନୁହେଁ, ଦୁଇଟି ଆଇପିଏଲ୍ ଦଳ ବିକ୍ରୟ ପାଇଁ ପ୍ରସ୍ତୁତ, ଆରସିବି ଏବଂ ଆରଆର୍। ଏହା ସ୍ପଷ୍ଟ ଯେ ଲୋକମାନେ ଉଚ୍ଚ ମୂଲ୍ୟାଙ୍କନ ଠାରୁ ଲାଭ ଉଠାଇବାକୁ ଚାହୁଁଛନ୍ତି। ତେଣୁ ଦୁଇଟି ଦଳ ବିକ୍ରୟ ପାଇଁ ପ୍ରସ୍ତୁତ ଏବଂ ଚାରି କିମ୍ବା ପାଞ୍ଚ ଜଣ ସମ୍ଭାବ୍ୟ କ୍ରେତା ଅଛନ୍ତି। ଏହି ଫ୍ରାଞ୍ଚାଇଜିଗୁଡ଼ିକୁ କିଏ କିଣିବ? ସେମାନେ ପୁନେ, ଅହମ୍ମଦାବାଦ, ମୁମ୍ବାଇ, ବେଙ୍ଗାଲୁରୁ କିମ୍ବା ଆମେରିକାର ହେବେ କି?" ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ର ମୂଳ କମ୍ପାନୀ ଡିଆଜିଓ ଆରସିବି କିଣିବାକୁ ଆଗ୍ରହୀ। ଏହା ବ୍ୟତୀତ ୱିସ୍କି କିଙ୍ଗ ଅଦର ପୁନାୱାଲା ମଧ୍ୟ କ୍ରୀଡ଼ା ବ୍ୟବସାୟରେ ବିସ୍ତାର କରିବାକୁ ବିଚାର କରୁଛନ୍ତି। ଆରସିବିର ବିକ୍ରୟ ପାଇଁ ଆନୁଷ୍ଠାନିକତା ମାର୍ଚ୍ଚ 31, 2026 ସୁଦ୍ଧା ସମାପ୍ତ ହେବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।